ଆଜି ବହୁ ଦିନ ପରେ ଆଜି ଗୋଟେ ବଣଭୋଜି ହେଉଛି। ମାନେ ପାଖାପାଖି 3 ମାସରୁ 4 ମାସ ହେଲାଣି ଭିଡ଼ିଓ ବି ହେଇନି, ବଣଭୋଜି ବି ହେଇନି। ଆମର ଦାଦି ପୁଅ ଜ୍ଞାନ ଆସିଛନ୍ତି ବାଙ୍ଗଲୋର, ତାଙ୍କ ସୁଟିଂ ସରିଯାଇଛି, ସିଏ ଆସିଛନ୍ତି। ଆସିଲା ପରେ ଆମର ଆସୁ ବି ଆସୁ ଆସିଛନ୍ତି ଭୁବନେଶ୍ୱରରୁ ଖବର ନ ଦେଇ। ତାପରେ ତା ସହିତ ଅନିଲ ଆସିଛନ୍ତି କ'ଣ ତାମିଲନାଡ଼ୁରୁ, ଚିକୁ ଆସିଛନ୍ତି ବାଙ୍ଗଲୋରରୁ। ଆମେ ତ ଏଇ ଗାଁରେ ବାସିନ୍ଦା ହବ। ଆଜି ଗୋଟେ ଭୋଜି ଆୟୋଜନ ହେଉଛି। ମୁଁ ପହଞ୍ଚିଲା ବେଳକୁ ଭାତ ସରିଲାଣି। ତାପରେ ଏବେ ପିଆଜ ଟପ୍ରେ ପଡ଼ି କଷା ଚାଲିଛି। ଆଶୁତୋଷ ତାକୁ କଷୁଛନ୍ତି। ଆମର ତାମିଲନାଡ଼ୁ ଟୋକା ଫେରନ୍ତା ତାକୁ ଜାଳୁଛନ୍ତି। ବାଙ୍ଗଲୋର ଟୋକା ଏଇଠି ଆଳୁ କାଟୁଛନ୍ତି। ଭାଇ, ବାଙ୍ଗଲୋରରୁ କେମିତି କ'ଣ ଆଣିକି ଆଇଛ, କ'ଣ ଆମ ପାଇଁ କୁହ।
ରୋଷେଇ କରୁଛି, ଟପ୍ଟା ପରା ଆମେ ଆଣିକି।
ଆରେ ବାବାରେ, ଟପ୍ଟା ତମେ ଆଣିକି ଆଇଛ ବାଙ୍ଗଲୋରରୁ, ଯାହା ହଉ।
ଇଏ ଟୋକା ତୁ ବାଙ୍ଗଲୋର ରହୁଥିଲୁ, ଆଇଲୁ କାହିଁକି?
ବାଙ୍ଗଲୋର।
ବାଙ୍ଗଲୋର।
ସବୁ ରାଉଣ୍ଡିଂ କରିଛନ୍ତି, ବାଙ୍ଗଲୋର ବୁଲିଛନ୍ତି, ତାମିଲନାଡ଼ୁ ବୁଲିଛନ୍ତି, କେରଳ ବୁଲିଛନ୍ତି, ସୁରତ ବୁଲିଛନ୍ତି, ଗୁଜୁରାଟ ବୁଲିଛନ୍ତି।
ଗୁଜୁରାଟ ଇଏ କୁଆଡ଼େ ଯାଇପାରିବ ଛୋଟ ପିଲାଟା?
ଓ ତମେ ତ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆଉ ଗୁଜୁରାଟ ପିଲା ତମେ, ଗୁଜୁରାଟ।
ତମର ତ ସବୁ ସୁରାଟ ଆଉ।
ଟୋକା ଆଳୁ କାଟିଲାଣି, ରେଡ଼ି।
କଣ ପିଆଜ ପୁରା।
ଆଉ କେତେ ସମୟ ଲାଗିବ ଆଳୁ ଗୋଟା?
ଅଦା ରସୁଣ କାଇଁ?
ଆଉ କେତେ ସମୟ ଲାଗିବ?
ନା, କାହିଁ ସେ ଭିଡ଼ିଓ।
ନା, ମୁଁ ଆଇଥିଲି ଖାଇବାକୁ, ମୁଁ କହିଲି ଯେ ରୋଷେଇ ସରିଗଲେଣି, ଖାଉନ୍ତି, ମୁଁ ଯିବି ଘଣ୍ଟା ବସିକି ଖାଇକି।
ଲୁହା ଖଡ଼ିଆ ଧରେଇ ଦେଲେ ସୌଭାଗ୍ୟବଶତଃ।
ଆମର ରସୁଣ ସରିଲାଣି।
ଫେଗୋ ଫେଗୋ।
ର ର ର ର, ୱେଟ୍।
ରହିଯା, ୱେଟ୍ କର। ପିଆଜ ଟିକେ ପାଚିଗଲେ ଅଦା ରସୁଣ ପଡ଼ିବ। କ'ଣ ଗ୍ରାଇଣ୍ଡିଙ୍ଗ କଲ ନା ଗ୍ରାଇଣ୍ଡିଙ୍ଗ କଲ?
ଗ୍ରାଇଣ୍ଡିଙ୍ଗ।
କ'ଣ କଲ?
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ କରିଛ?
ଗାଣ୍ଡିରେ କଲେ।
ଆରେ ବାବାରେ, ଅଦା ରସୁଣ ପେଷ୍ଟ ପଡ଼ିଲା ବର୍ତ୍ତମାନ ଏବେ ପିଆଜରେ। ତାଙ୍କୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆମର ଆଶୁତୋଷ। ପୁରା ଆମର ତାମିଲନାଡ଼ୁ ଟୋକା ଏଇଠି ପୁରା ଚୁଲି ଦାୟିତ୍ୱ ନେଇଛନ୍ତି। ପୁରା ଚୁଲି ନ ଜଳିଲେ ତାଙ୍କ ଉପରେ ମାଡ଼ ନା କ'ଣ?
ଆଉ କ'ଣ?
ତମର କ'ଣ ମସଲା ଦାୟିତ୍ୱ?
ଚିକୁ।
ଆପଣ ଯୋଉ ମସଲା କହିବେ ସେ ମସଲା ଆପଣଙ୍କୁ ଦେବି।
ପାଣି ପାଣି ପିଆ।
ଏଠି ମୋର ରେଡ୍ ଚିଲି ମସଲା ଅଛି, ଗରମ ମସଲା ଅଛି, ଆଉ ମିଟ୍ ମସଲା, ଆଉ ଗୋଟେ ଗରମ ମସଲା, ଆଉ ଦୁଇଟି ଚିକେନ ମସଲା, ଗୋଟେ କୁର୍ମି ପାଉଡର।
କୁର୍ମି? କୁର୍ମି କ'ଣ? ଏଇଠି କ'ଣ କୁର୍ମି ହେଇଛି ନା କ'ଣ କାହାକୁ?
ଆଉ ଧନିଆ।
ଜ୍ଞାନବତୀ ପଇଡ଼ା କୁର୍ମି ଟିକେ ହୋଇଯାଇଛି।
ଉଡ଼ିଗଲା ବର୍ତ୍ତମାନ ଭାତରୁ ପତ୍ର। ଆରେ କ'ଣ?
ମୁଁ ଧଡ଼ାକୁ କହିଲି, ଧଡ଼ ପାଣି ବୋତଲ ଆଣିକି ଆ, ପାଣିଟା ରଖିବା ପାଇଁ। ସେ ହେଲା ପାଣି ବୋତଲ ଡାକୁଛି, ରୁମ୍ରେ ଯେତିକି ଅଛି ଆଣିକି ଆ ଭିତରେ ପଶିଆଲି।
କାହା ଭିତରେ?
ଆରି ଭିତରେ ବା।
ଟପ୍ରେ?
ନିଆଁରେ।
ଚୁଲିରେ ପକେଇଥିଲି?
ହଁ।
କାହିଁକି?
କହିଲା ସିଏ ଆଇଲା, କ'ଣ କଲି ତାକୁ କହିଥିଲେ ପାଣି ବୋତଲ ସବୁ ସେ ଗୋଟେ ଆଣେ, ସେଠୁ ଜଳା ହବ।
ହେଇକି?
ସେ ସବୁ ଜଳ ଜାଳିସାରିଲି।
ଜାଳି ସାରିଲି। ତୁ କ'ଣ ପାଇଁ ମାଗିଥିଲୁ?
ପାଣି ଆଣିକି ରଖିବା ପାଇଁ।
ଦମ ଦମ ଦେ। ତୁ ଦେଖୁଥିଲୁ।
ସେ ତ ଟାଙ୍କିରେ ତ ମୁଁ ଦେଖିଛି।
ସେଇ ଟାଙ୍କିରୁ କ'ଣ ନେଇ?
ବର୍ତ୍ତମାନ ଆଳୁ ଧୋଇ ନାହାନ୍ତି, ଆଳୁ ବାଲ୍ଟିରେ ଧୋଇକି ଆଳୁ ପକାବା ଟପ୍ରେ। ଆଉ ସିଏ କ'ଣ ଧୁଆ ହେଉଛି? ସିଧା ଢାଳି ଦଉ, ସିଧା ଧୋଇ ଦଉ, ଗଲା ଆଣିକି ପକେଇ ଦଉ। ଖରାବେଳେ ଖାଇଛୁ ରେ?
ପିଲା ପିଲା ଗାଁରେ ଆସିବେ ଯାତ୍ରା ସଇଲା।
ଆଁ? ଖରାବେଳେ ସବୁ ଖାଦ୍ୟ ନେଇଛ ନା ନେଇନ? ଅନିଲି, ନେଇଛ ଟି ଖାଦ୍ୟ? କ'ଣ ସବୁ ଖରାବେଳେ ଖାଇଲ?
ଆମେ ଭିଡ଼ିଓ କରୁଥିଲି, ଏମିତି ପଚାରୁଛୁ, ନହେଲେ ଖାଲିଟାରେ କେତେବେଳେ ପଚାରୁନି କି ମରିଗଲେ ବି ପଚାରିବନି ଯେ ଖାଇଲ କି ନାହିଁ।
ପଚାର ପଚାର ପିଲାଙ୍କୁ, ମୁଁ ନ ପଚାରେ କହିବୁ ଖରାବେଳେ କ'ଣ ଖାଇଛ, ସନ୍ଧ୍ୟାବେଳେ କ'ଣ ଖାଇଛ।
ଏତେ ଦିନ ମିଶିବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ଖରାବେଳେ ଖାଇଛୁ କି ନାହିଁ ତୁ ପଚାରୁ।
ଆଉ ଆମେ ଡେଲି ପଚାରିବୁ ପିଲାଙ୍କୁ, ସନ୍ଧ୍ୟାବେଳେ କ'ଣ ଖାଇଥିଲୁ, ଉଠିଲୁ କେତେଟାରେ।
ପିଲା ଅଛନ୍ତି।
କ'ଣ ଆଳୁ ପଡ଼ିଲା। ତାମିଲନାଡ଼ୁ ଟୋକା ଆଳୁ ପକେଇଛନ୍ତି କାଟିକି।
ହଉ।
ବାଙ୍ଗଲୋର ଟୋକା କୁଆଡ଼େ ପଳେଇଲେ?
ଏ ରୋଷେଇ ଗୋଟେ କରୁଛି।
ଆଳୁ ପଡ଼ିଗଲା, ମାଛ ରେଡ଼ି। ଏଠି ଦେଖନ୍ତୁ, ଶେଉଳ ମାଛ କଟା ହେଇକି ହଳଦୀ ଗୋଳିଆ ହେଇକି ଜରିରେ ବନ୍ଧା ହେଇକି ରଖା ହେଇଛି। ତା ସହିତ ମସଲା ସେଠି ପାଖରେ ଅଛି। ଜାଳ ଏଇଠି ଗଦା ଗଦା ଜାଳ ଖାଲି।
ଯାହା ତମେ ସେ ପଥର ଉଠେଇ ନେଇକି।
କେଉଁ ମସଲା ଏଇଟା? ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା କେଉଁ ଗୁଣ୍ଡ? ଗରମ ମସଲା, ମିଟ୍ ମସଲା।
ଲଙ୍କା ଗୁଣ୍ଡ କେମିତି?
ସବୁ ଅଛି, ପଡ଼ିବ।
କେଜାଣି ମସଲା ଆଣିଛ କି?
ଲଙ୍କା।
ଯାହା ପକାନ୍ତୁ, ଜଲ୍ଦି ଜଲ୍ଦି ପକା।
ପାଣି ପାଇଁ ପଠେଇଥିଲୁ। ପକା ମସଲା ପକା, ପାଣି ଦେଇ ଦେଇକି ଏଥିରେ ପକେଇବି ମସଲା। ଆରେ ନଟ ନଟ କଣ ହେଲେ କିରେ? ନାଟୁ ନାଟୁ ଲଙ୍କା ତ ରାଗ ହବ ଭାଜି ଖାଇଲେ।
କେତେଟା ଲଙ୍କା ପଡ଼ିଲା?
5 ଟଙ୍କିଆ ଲଙ୍କା ଗୁଣ୍ଡ ପକେଇଲା ଯେ।
5 ଟଙ୍କିଆ ଲଙ୍କା ଗୋଟେ ନା ଦୁଇଟା?
ଗୋଟିଏ।
କାଲି ବା ପଡ଼ିଥିଲା ସାତଟା।
ଆଜି ଚିକେନ ମସଲାଟା।
କାଲି ସାତଟା ପଡ଼ିଥିଲା, ଆଜି କ'ଣ ଗୋଟେ ପଡ଼ିଛି?
ପତଳା କାଲି ପତଳା ରାଜ ଆଉ ଦିଟା ଆଣିକି ଆସିଲା।
ଏଇଟା ଖା ଆଗ।
ମାଛ ଆଣରେ।
ଜଲ୍ଦି ପକା।
ଆରେ କ'ଣ?
ସବୁ କଡ଼ା ହାଲକି ହାଲକି ଜାଳେ, ବେଶୀ ହୁଁ ହିଁ ଜାଳନା।
କାଲି ଫାଲି?
ତୁ ହୁଁ ହିଁ ଜାଳୁଛୁ, ମୁଁ ବି ଡରି ଯାଉଛି।
ସେପଟେ ଲୁଣ ଏପଟେ ମଝିଟା।
ରାଳ ନାହିଁ।
ନୂଆ ନୁହଁ, ଏଇଟା ଦିଟା ପକେଇ
ଏଇ ଯୋଉ କଇଁଆ ଖଟ ଦିଟା ଆଣିକି ଆସିବ, ତେନ୍ତୁଳି ଖଟା ଅଛି କୋଉଠି?
ଏଇ ଦିଟା ପକେଇ ନେଲେ ହୁଁ କିନି ଜଳିବ।
ଖାଇବ ନା କଣ?
ନ ପଡ଼ିଛି ତାର ହିଁ ଜଳିବ।
ପ୍ରବଳ।
ଆରେ କଣ ନେଇ ଲଗେଇ ଦଉନୁ, ନେଇ ଲଗେଇ ଦେ ଏଥିରେ।
ଖାଇଛି ଏଥିରେ ପିକୁ ତାକୁ ତାଙ୍କ ବାମ ହାତରେ ଧରିକି ଡାହାଣ ହାତରେ ମିଶିକି ଫୋପାଡ଼ୁଛନ୍ତି।
ଗୋଡ଼ ଉପରେ ପଡ଼ିଗଲେ ତାର କିଛି ହଉନି।
ଏଟା କଣ ଶେଉଳ ମୁଣ୍ଡଟା କିରେ? ପିତ୍ତଟା କାଢିଛୁ ଟି ନା ଏଇଟା
ହୁଁ, ସେଟା ତା କଲିଜାଟା।
ତାକୁ
କଲିଜାଟା ମୁଣ୍ଡ ପାଖରେ।
ତାକୁ ପୁରା ଘାଣ୍ଟ କରିବ ଏନେ ଆଶୁତୋଷ। ଭଲକିରି ଘାଣ୍ଟ କଲେ ଆମେ ଏଠି ଅରୁଆ ଅନ୍ନକୁ ଘାଣ୍ଟ ଖାଇବୁ, ଶେଉଳ ଘାଣ୍ଟ।
ଘାଣ୍ଟି ଘାଣ୍ଟି ଖାଇବୁ ନା?
ଶଉଳ।
ଶେଉଳ।
ଶଉଳ ଏଇଟା ହଉଛି ଘଡେଇ, ଗଡ଼ିଶା ନବା ଘଡେଇ ନା କଣ କହନ୍ତି?
ଗଡ଼େଇ ଗଡ଼େଇ
ସରିଗଲା।
ପାଣି ଫୁଟିଗଲାଣି।
ତାକୁ କାଢ ନା। ଏ
ଗରମ ମସଲା ପକାରେ।
ଏ ମାଳ କେହି କାଢିବେନି।
କଣ ପୁରା ବରକୋଳି ଭଳିଆ ଫୁଟୁଛି ତା ଭିତରେ।
ଗାମୁଛା କଣ, ଗାମୁଛା କଣ?
ଆରେ ସେଥିରେ କାଢି।
କାହିଁକି ରେ ପୁଅ?
ରେ।
ଗୋଟେ ଥର ମୁଁ ଉପାସ ପକେଇ ନେଇଥିଲି ଛଅ ଜଣଙ୍କୁ।
ହଁ, ମନେ ଅଛି ବାସିପତା।
ସବୁ ପାଣି ମରିଗଲା।
ପକା, ରେଡ଼ି ଅଛି। ଗରମ ମସଲାଟା ପକା।
ଅଳ୍ପ ଅଳ୍ପ ଖାଇବୁ ଆଉ କଣ କରିବା।
ତା ଘୋଡ଼ଣୀ ତାକୁ ଢାଙ୍କି ଦିଅ।
ଆଉ ଢାଙ୍କନି।
ନହେଲେ ନିଜେ ବି ତାପରେ ଶୋଇପଡ଼। ଅନିଲ, ପେଟ ମାଡ଼ିକି ଶୋଇପଡ଼। ଆସନ୍ତୁ ଏବେ ଟେଷ୍ଟ କରିବା ଅରୁଆ ଭାତକୁ ଶେଉଳ ଘାଣ୍ଟ ଭାତ, ଶେଉଳ ଘାଣ୍ଟ।
ପତ୍ର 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 ଦିଟା।
ଯାଅ हम ନେଇକି ଆସ ଜଲ୍ଦି।
ନେଇକି ଆସ, ଘରକୁ ଆସ।
କୋଉ ଘରେ ଖାଇବୁ?
ପତ୍ର ରେଡ଼ି ହେଇଗଲା, ପକେଇ ଦିଅ ଭାତ।
ଲୁଣ ବାଟିଲା ଲୁଣ।
ପୁରା ବଣଭୋଜି, ଗାମୁଛା ପକେଇକି ପୁରା ବସି ପଡ଼ୁଛନ୍ତି ପୁରା ଡାଇନିଂରେ। ରେଡ଼ି। ଏମିତି ସ୍ୱାଦିଷ୍ଟ ବଣଭୋଜି କେଉଁଠି ବି ଦେଖିନଥିଲି।
କରଚୁଲିଟା ଟିକେ ଦିଅ, କରଚୁଲିଟା ଟିକେ ଦିଅ।
ଦାଦିପ ଜ୍ଞାନଙ୍କ ପାଇଁ କେବଳ ଇଏ ଆୟୋଜନଟା ହେଇଛି।
ନା, ଗରମ ନଥିବ ବା।
ଏ ପାଣି କାଢ।
ତାମିଲନାଡ଼ୁରୁ ଫେରିଛନ୍ତି ସେ ଖବର ନ ଦେଇ।
ଆରେ ପାଣିଟା ସେଥିରୁ କାଢୁନ।
ଲୁଡୁ।
ମୋବାଇଲଟା ଧରି ବସିଛୁ, ମୁଁ ଜାଣିପାରୁନି।
ଦାଦିପ ଲୁଡୁ, କ'ଣ ସବୁ ଭଲ ତ? ଆଜି ଆଉ ହବନି ତ କାଲି ଭଳିଆ?
ଦେଲାନି।
ଆରେ କାଲି ଭଳିଆ ହବନି ତ ଆଉ?
ଆରମ୍ଭଟା ମୋଠୁ କରିବା କଥା ନା।
ଏ ଦାଦା, ଇଏଟା ଦେ କରଚୁଲିଟା। ଚାଉଆ କରିଦେଇଛନ୍ତି। କରଚୁଲି, କରଚୁଲି, ହଁ।
ଏଇଟା।
ସେଇଟା କରଚୁଲି।
ଯାଉଆ।
ହଁ, ବାହାରେ ଦିଅନି।
ପୁରା ଦାଦି।
ରାଗ ହେଇଛି ପ୍ରବଳ।
ମୋଟରୁ ସାତ ଜଣ ମିଶିଛନ୍ତି, ପତ୍ର ପଡ଼ିଛି ନଅଟା।
ପତ୍ର ଅଧିକ ପକେଇ ଚାଲ।
ସେ ଯୋଉ ରାସ୍ତାରେ ନା ଯିବେ, ଯୋଉ ଡାକୁଥିଲେ, ସେଥିରେ ଆସିବେ ନା ନାହିଁ? ନିମନ୍ତ୍ରଣ ପଡ଼ିଛି ତାଙ୍କୁ।
ତମେ ସେ ଭିତରେ ବଇଛ ଏଇନେ।
ତ କଣ ମୁଁ କରିଥିଲି?
କିଏ କରିଛି ଭାତ?
ପରଫେକ୍ଟ। ଆଜି ମନା କରିଦେ।
ଗେଡ଼ କିଏ?
ଆରେ ଜେଗା ହେଲାନି ବା।
ନା, କିଏ ରୋଷେଇ କରିଥିଲା? ଏଡ଼େ ବଡ଼ ଇଏ।
ପକେଇବେ।
ଏଇବା।
କ'ଣ ପାଣି ଫାଟି ସାରିଲେଣି ତାକୁ?
ଏ ମୁତି ନେଲେ ତ।
ତୋର ପୁରା ଶୁଖିଲା ଅଛି।
ସେତିକି ରଖ, ଲୁଣଟା ଟିକେ ଆଡ଼ିକି ଦେ।
କଣ କାଇଁ?
ତୋର କଣ ଭାତ ନଥିଲା?
ମୋର ତରକାରୀ ଅଛି।
ସିଏ ବା।
ତାମିଲନାଡ଼ୁ କେମିତି ଲାଗୁଛି ବାଙ୍ଗାଲୋର?
ଏ ସେଲିବ୍ରିଟି ରଖ ଭାଇ।
ଶମ୍ଭୁ।
ଅଣସୁବିଧା, ସେ ଅଳ୍ପ ଖାଉ।
କାରଣ